ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣୀଙ୍କ ପୀଠରେ ଲାଗିଛି ପ୍ରବଳ ଗହଳି। ଶ୍ରଦ୍ଧାଳୁଙ୍କ ଗହଳିକୁ ଦେଖି ବ୍ୟାପକ ଆୟୋଜନ କରିଛି ପୋଲିସ ଏବଂ ପ୍ରଶାସନ। ତେବେ ତିନିତର ଘାଟ, ଧାନକଣିଆ ଘାଟ ଏବଂ ପଙ୍କି ଘାଟ ତଥା ମନ୍ଦିରରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ରାତି ପାଇଁ ସବୁ ଘାଟମାନଙ୍କରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି।
ପବିତ୍ର ଜାଗାର ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ଆପଣ ଦେଖୁଛନ୍ତି ମୋ ପଛପଟେ ହଜାର ହଜାର ଯୋଉ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସେମାନଙ୍କର ଲମ୍ବା ଲାଇନ୍ ଲାଗିଛି। କାହିଁକିନା ଆପଣ ଜାଣିଥାନ୍ତୁ, ଏଥର ଜାଗରକୁ ଲକ୍ଷ୍ୟ ରଖିକି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ସହ ଆମେ ଯଦି କହିବା, ସୁରକ୍ଷା ଦୃଷ୍ଟିକୁ ସବୁଠୁ ଅଧିକ ଭାବେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଅଧିକ ଲୋକଙ୍କର ଗହଳି ଲାଗିବ ଜାଗର ପାଇଁ, ତ ସେଥିପାଇଁ ପାଖାପାଖି 20 ପ୍ଲାଟୁନରୁ ଅଧିକ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଶେଷ କରି ଯୋଉ ତିନି ଗୋଟି ଘାଟ ରହିଛି, ବିଶେଷ ଭାବରେ ଯୋଉ ଘାଟ ଦେଇକି ଯୋଉ ଭକ୍ତମାନେ ସବୁ ଆସିବେ ବୋଟ ମାଧ୍ୟମରେ, ସେଥିପାଇଁ ଓଡ୍ରାଫ ଟିମ୍ ମଧ୍ୟ ସେଥିପାଇଁ ସଜାଗ ଅଛି। ଆମ ସହିତ ମନ୍ଦିରର ଯୋଉ ବଡ଼ ପୁଅ ପଣ୍ଡା ଅଛନ୍ତି, ଆମେ ତାଙ୍କ ସହିତ ଆରାମ ମାନେ ଆଲୋଚନା କରିବା କି ପ୍ରଥମେ ବାବାଙ୍କର ସକାଳୁ ସକାଳୁ ନୀତିକାନ୍ତି ସବୁ କଣ କରୁଛନ୍ତି ଆଜ୍ଞା ନା।
ଓಂ ନମଃ ଶିବାୟ। ମହାଦେବ ମହାତ୍ମନଂ ମହାଯୋଗୀ ମହେଶ୍ୱର ମହାପାପ ହରଦେବ ଓଙ୍କାରାୟ ନମ ନମ। ଇଏ ହେଉଛନ୍ତି ଦେବଦେବ ମହାଦେବ ବାବା ଆଖଣି। ଯେଉଁ ଜାଗର ଯାତ୍ରା ଆଜି ମହାଶିବରାତ୍ରି, ଏ ଉଜାଗର ରହି ଜାଗର ଜାଳିଲେ ଯେଉଁ ପୂଣ୍ୟ ମିଳିଥାଏ, ତାହା ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ଅଗାଢ଼ ବିଶ୍ୱାସକୁ ପାଥେୟ କରି ଭକ୍ତମାନେ ଆସିଛନ୍ତି ବାବା ଆଖଣି ପୀଠକୁ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ବଡ଼ପଣ୍ଡା ଯେହେତୁ ମୁଁ ଅଛି ବାବାଙ୍କର, ତେଣୁକରି ବାବା ଆଖଣିଙ୍କର ଯେଉଁ ସେବା ରହିଛି, ପହିଲି ଘର୍ଷଣ ସେବା, କନିକା ରାଜାଙ୍କର ପହିଲି ଘର୍ଷଣ ସେବା ତା କରାହେଇଥିଲା ଏବଂ ପରେ ପରେ ପାଣିଆ ସେବା ଖେଚୁଡ଼ି ଭୋଗ ଲାଗିଲା ପରେ ବର୍ତ୍ତମାନ ସାହାଣ ମେଳା ଦର୍ଶନ ଚାଲିଛି। ହଜାର ହଜାର ଭକ୍ତ ବ୍ୟାରିକେଡ୍ ମାଧ୍ୟମରେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ବାବାଙ୍କର ଯେଉଁ ରହିଛି ଚାରି ପ୍ରହର ପୂଜା ସନ୍ଧ୍ୟା 6ରୁ ଆରମ୍ଭ ହୋଇ ରାତି 12 ପର୍ଯ୍ୟନ୍ତ ଚାଲିବ ଏବଂ ପରେ ପରେ ରାତିର 1ଟାରେ ସୁନାବେଶ ଏବଂ ଭୋର 4:30ରେ ମହାଦେବ ମନ୍ଦିର ଚୂଡ଼ାକୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଉଠିବ। ଯେଉଁ ମହାଦେବକୁ ଦେଖିବା ପାଇଁ ଉଜାଗର ଜାଗର ଜାଳିବେ ଭକ୍ତମାନେ, ସେଥିପାଇଁ ଆସି ଆରଡ଼ି ପୀଠରେ ରୁଣ୍ଡୀଭୂତ ହେଲେଣି ଏବଂ ଉଜାଗର ଦୀପ ଜାଳିବେ।
କୋଉଠୁ ଆସିଛନ୍ତି, କେତେବେଳେ ଆସିଲେଣି ବାବାଙ୍କ ଦର୍ଶନ?
ଆସିଲି ପଟ୍ଟାମୁଣ୍ଡାଇ କଷଣ ତଳବାଲିପଡ଼ା, ଠାକୁରଙ୍କ ଦର୍ଶନ ପାଇଁ ଆସିଛି।
ବ୍ୟବସ୍ଥା କେମିତି ଦେଖୁଛନ୍ତି ସବୁ ବ୍ୟବସ୍ଥା?
ଭଲ ଅଛି, ସବୁ ଠିକ ଅଛି।
ଦର୍ଶନ ହେଲାଣି?
ନା, ହେଇନି, ମୁଁ ଯାଉଛି ଦର୍ଶନ କରିବି।
କେତେ ସମୟ ହେଲା ଛିଡ଼ା ହେଇଥିଲେ?
ବସିଲେଣି।
ପ୍ରଶାସନ ଆଗ ଅପେକ୍ଷା ଏଥର ଭଲ ପ୍ରଶାସନ ଭଲ ସିଷ୍ଟମ କରିଛି। ସହଜରେ ଭଲ କିଛି ଆରାମସେ ଯାଇ ବୁଲିକି ଦେଖିପାରିବେ, ଆଉ ଦର୍ଶକଙ୍କୁ ଭିଡ଼ ହବନି।
ଲାଇନରେ ଗଲୁ, ଭଲସେ ଦର୍ଶନ କଲୁ ଆଜ୍ଞା। ଆଜି ଦର୍ଶନ କଲେ କଣ ହୁଏ, ମନସ୍କାମନା ଆଜି ପୂର୍ଣ୍ଣ। ସମସ୍ତେ ଯିଏ ବି ମାଗିଛି ବାବାଙ୍କ କତିରେ କେହି ବି ଫେରିକି ଯାଇନାହାନ୍ତି। ଆଜି ମନସ୍କାମନା ପୂର୍ଣ୍ଣ ହବ ବୋଲି ସମସ୍ତଙ୍କର ଆଶା, ମୋର ବି ଆଶା।
ଯେତେ ଦିନ ଧୀରେ ଧୀରେ ହଉଛି, ଭକ୍ତଙ୍କ ସଂଖ୍ୟା ସେତେ ଧୀରେ ଧୀରେ ବଢୁଛି। ଯେହେତୁ କହୁଥିଲେ ନନା, ଯେହେତୁ ପାଖାପାଖି ଭୋରୁ 4ଟା ଯୋଉ ରହିଛି, ଭୋରୁ 4ଟାରେ ମହାଦୀପ ଉଠିବ, ତାପରେ ବାବାଙ୍କର ତା ପୂର୍ବରୁ ବାବାଙ୍କର ସୁନା ଲାଗି ବେଶ ହବ ଏବଂ ତାପରେ ବାବାଙ୍କୁ ସମସ୍ତେ ଦର୍ଶନ କରିବେ ଏବଂ ଜାଗର ଯାତ୍ରା ଶେଷ ହବ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକମାନେ ମଧ୍ୟ ବାବାଙ୍କ ପାଖରେ ଆସି ବେଶ ଆନନ୍ଦର ସହ ବାବା ଜାଗରକୁ ପାଳନ କରୁଛନ୍ତି। ଆଖଣ୍ଡଳମଣିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।